ଆଚ୍ଛା ବାବା, ବାହାଘର କେମିତି ହୁଏ?
ପୁଅ ଝିଅ ପରସ୍ପରକୁ ମାଳ ପିନ୍ଧାନ୍ତି, ତାପରେ ପୁରୋହିତ ମନ୍ତ୍ରପାଠ କରନ୍ତି। ତାପରେ ପୁଅ ଝିଅ ହୋମକୁଣ୍ଡ ଚାରିପଟେ ଅଗ୍ନିକୁ ସାକ୍ଷୀ ରଖି ପରିକ୍ରମା କରନ୍ତି ଆଉ ପରସ୍ପରକୁ ସାତ ବଚନ ଦିଅନ୍ତି ଯେ ସେମାନେ ସବୁଦିନ ପାଇଁ ଏକାଠି ରହିବେ ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ନିଭେଇବେ।
ତା ମାନେ ରାଜବୀର୍ ଆଉ ମୋର ସତ ସତିକା ବାହାଘର ହେଇଯାଇଛି? ମାନେ ରାଜବୀର୍ ମୋ ସ୍ୱାମୀ ଆଉ ମୁଁ ତା ସ୍ତ୍ରୀ ହେଇଯାଇଛି?
ବୁଝିଲୁ ମା, ମୁଁ ତୋ ପାଇଁ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛି।
କ'ଣ ଆଣିଛ ବାବା?
ନେ ମା।
ବାବା, ଏଇଟା ତ ସୁନାର କାନଫୁଲ ନା?
ହଁ ତ କ'ଣ ହେଲା? ମୁଁ ମୋ ଗେହ୍ଲି ଝିଅକୁ କ'ଣ ସୁନା ଟିକେ ପିନ୍ଧେଇ ପାରିବିନି? ଆରେ ମୋ ଝିଅ ସୁନା ପିନ୍ଧିଲେ ସୁନା ପରା ଆହୁରି ଚମକି ଯିବ।
ହେଲେ ବାବା, ମୋ ପାଇଁ ଏତେ ଖର୍ଚ୍ଚ କରିବା କ'ଣ ଦରକାର ଥିଲା?
ମୁଁ ଯାହା ସବୁ କରୁଛି ତୋ ପାଇଁ ଆଉ ପରୀ ପାଇଁ। ଦିନ ଆସିବ ତୁ ମୋତେ ଛାଡ଼ି ତୋ ଶାଶୁ ଘରକୁ ଚାଲିଯିବୁ। ମୁଁ ତୋତେ କ'ଣ ଖାଲି ହାତରେ ବିଦା କରିବି? ଶାଶୁଘର ଲୋକ କ'ଣ ଭାବିବେ କହିଲୁ?
ତମକୁ ଛାଡ଼ି ମୁଁ କ'ଣ ପାଇଁ କୁଆଡ଼େ ଯିବି?
ଯିବାକୁ ପଡ଼ିବ ରେ ମା। ସବୁ ଝିଅଙ୍କୁ ଦିନେ ବାହା ହେଇ ଶାଶୁ ଘରକୁ ଯିବାକୁ ପଡ଼େ। କୁହନ୍ତି ପରା, ଝିଅ ଜନ୍ମ ପର ଘରକୁ। ଏଇଟା ଦୁନିଆର ରୀତିରେ ମା।
ଆଚ୍ଛା ବାବା, ବାହା କାହିଁକି ହୁଅନ୍ତି?
ସମସ୍ତଙ୍କୁ ଦିନେ ବାହା ହେବାକୁ ପଡ଼େ ରେ ମା। ପ୍ରତ୍ୟେକଟି ମଣିଷକୁ ଜୀବନ କାଟିବା ପାଇଁ ଜଣେ ଜୀବନ ସାଥୀଟେ ଦରକାର ପଡ଼େ। ଏମିତି ଗୋଟିଏ ଜୀବନ ସାଥୀ ଯିଏ ତାକୁ ସାରା ଜୀବନ ଭଲ ପାଇବ, ତା ଦୁଃଖରେ ସୁଖରେ ଭଲରେ ମନ୍ଦରେ ତା ପାଖରେ ଛିଡ଼ା ହେବ। ଏଇଟା ବି ଗୋଟିଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ପାଇଁ।
ଆଚ୍ଛା ବାବା, ବାହାଘର କେମିତି ହୁଏ?
ବାହାଘରରେ ପୁଅ ଝିଅ ପରିବାର ଏକାଠି ହୁଅନ୍ତି। ପୁଅ ବରଯାତ୍ରୀ ନେଇ ଆସେ। ପୁଅ ଝିଅ ପରସ୍ପରକୁ ମାଳ ପିନ୍ଧାନ୍ତି। ତାପରେ ପୁରୋହିତ ମନ୍ତ୍ରପାଠ କରନ୍ତି। ଯେତେ ସବୁ ବିଧି ବିଧାନ ହୁଏ। ତାପରେ ପୁଅ ଝିଅ ହୋମକୁଣ୍ଡ ଚାରିପଟେ ଅଗ୍ନିକୁ ସାକ୍ଷୀ ରଖି ପରିକ୍ରମା କରନ୍ତି ଆଉ ପରସ୍ପରକୁ ସାତ ବଚନ ଦିଅନ୍ତି ଯେ ସେମାନେ ସବୁଦିନ ପାଇଁ ଏକାଠି ରହିବେ ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ନିଭେଇବେ। କେବଳ ଏ ଜନ୍ମରେ ନୁହେଁ, ଆସନ୍ତା 7 ଜନ୍ମରେ ବି ଏ ପବିତ୍ର ସମ୍ପର୍କକୁ ସେମାନେ ନିଭେଇବେ। ଏମିତି ସବୁ ବିଧି କରି ପୁଅ ଆଉ ଝିଅ ପବିତ୍ର ବନ୍ଧନରେ ବାନ୍ଧି ହେଇଯାଆନ୍ତି।
ବାବା, ଏସବୁ କଲେ ବାହାଘର ହେଇଯାଏ?
ନାହିଁରେ ମା, ସବୁଠୁ ବଡ଼ କଥା ହେଲା ବଚନ। ଯେଉଁ ବଚନକୁ ଆମେ ଜଣେ ଜଣକୁ ଦେଇଥାଉ ଆଉ ସେଇ ବଚନକୁ ଆମକୁ ସାରା ଜୀବନ ନିଭେଇବାକୁ ପଡ଼େ।
ବାବା, ପରିକ୍ରମା କଲେ ଆଉ ବଚନ ନିଆ ଦିଆ ହେଲେ କ'ଣ ବାହାଘର ହେଇଯାଏ?
ହେଇଯାଏ ରେ ମା।
ଆଉ ତାପରେ?
ଆଉ ତାପରେ ସେ ପୁଅ ଝିଅ ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତି।
ସ୍ୱାମୀ ସ୍ତ୍ରୀ?
ହଁ ରେ ମା, ସ୍ୱାମୀ ସ୍ତ୍ରୀ।
ତା ମାନେ ରାଜବୀର୍ ଆଉ ମୋର ସତ ସତିକା ବାହାଘର ହେଇଯାଇଛି? ମାନେ ରାଜବୀର୍ ମୋ ସ୍ୱାମୀ ଆଉ ମୁଁ ତା ସ୍ତ୍ରୀ ହେଇଯାଇଛି?
ବନ୍ଧନ ଏ ଜନ୍ମ ଜନ୍ମର।